ଏଇଠି ଝିଙ୍ଗି ଦେଖି ଆସ। ଏ ବିଲେଇ ଝିଙ୍ଗି ଆସେ।
କାଇଁ?
ଏଇଠି ଝିଙ୍ଗି।
ଖୁଡ଼ି।
ମର୍ଚି।
କଣ ମିଳିଲା ବାଡ଼ିରେ?
ବାଇଗଣ, କଞ୍ଚା ଲଙ୍କା।
ଆଉ ମର୍ଚି। ଦେଖି ଆସ କଲରା।
ହଁ।
ତାକୁ କାଢି ଦେଇଥିଲା, ଆମେ ଖାଇଲୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକୁ ଖାଉଛି।
ତମେ କଣ ଖାଉଛ? ତମେ କଣ ଖାଉଛ କୁହ ମା। ତମ ନାଁ କହିଦିଅ।
ମୋ ନାଁ ହେଲା ଦିବ୍ୟା।
ହୁଁ, ଆଉ ତମ ନାଁ?
ଦିଶା।
ଦିଶା, ବଢିଆ ପିଲା।
ଚାଲ, ଆମେ ଏବେ ବାଡ଼ି ଦୁଆର ଆଡ଼େ କଣ ଫୁଟିଛି ଦେଖିଯିବା।
ହୁଁ, ଚାଲ ଚାଲ, ଦେଖେଇ ଦିଅ କଣ କଣ ହେଇଛି। ଦିଶା ଆଗ ଆଗ ଦେଖୁଛି କି?
ଆମ ବାଡ଼ି ଆଡ଼େ ଲିଚୁ ଗଛ ଅଛି, ଫୁଲ ଗଛ ଅଛି, ଶାଗ ଗଛ ଅଛି।
ହୁଁ, ଚାଲ ଦେଖବା ଚାଲ।
ଆସ। ଦେଖେଇବା।
ହୁଁ, ଚାଲ।
ମୁଁ ଲିଚୁ ଗଛରେ ଚଢୁଛି।
ଲିଚୁ ଏବେ ହେଇଛି କି?
ହେଇନି ଲିଚୁ ଗଛ।
ନାଇଁ, ଲିଚୁ ଗଛ ଚଢ ନାଇଁ, ପଡିଯିବ।
ମୁଁ ଝୁଲିବି।
ହଁ, ଏଇଟା ତମର ଖେଳିବା ଜାଗା ନାଇଁ କି? ପଡିଯିବ, ପଡିଯିବ।
ଏଇଟା ଆମର ଲିଚୁ ଗଛ। ଚାଲ ଏବେ, ଚାଲ ଏବେ ଆମେ ଶାଗ ଗଛ ଦେଖେଇବୁ। ଆଉ ଆମ୍ବ ଆଉ ଜାମ୍ବ ଗଛ ବି। ଚାଲ।
ଚାଲ।
ଚାଲ, ଶାଗ ଗଛ ଆଡ଼େ ଦେଖି ଆସ। ଶାଗ ଗଛ, ବାଇଗଣ।
ଦିଶା, ଆସ, ଚାଲ।
ବାଇଗଣ ଗଛ, କରମଙ୍ଗା ଗଛ ଦେଖ, ଏଇଠି ଫୁଲ ଫୁଟି ଯାଇଛି ଆଉ କରମଙ୍ଗା କେତେ ଛୋଟ ଛୋଟ ହେଇଛି। ଚାଲ, ଏବେ ଫୁଲ ହେଇଛି, ଏବେ ଫୁଟି ନାହିଁ। ଏଟା କି ଫୁଲ କି ମତେ ଜଣା ନାହିଁ ଯେ ଏଇଟା ମୁଁ ଦେଖୁଛି। ଗୋଲାପ ଫୁଲ ଫୁଟି ନାହିଁ, ହେଲେ ଫୁଟିବ। ତାପରେ ସେଟା କି ଫୁଲ?
କୋଉଟା?
ସେଟା ବି ଜଣା ନାହିଁ। ଚାଲ, ତୁଳସୀ ଗଛ।
ଏଇଟା।
ଏବେ ଗୋଲ୍ଡ ଫ୍ଲାୱାର ଗଛ।
କଣ ହେଲା?
ଦେଖ, ସେଠି ଅଛି।
କଣ?
କଣ କହିବେ?
ଏଣ୍ଡୁଅ।
ଏଣ୍ଡୁଅ, ଏଣ୍ଡୁଅ ଅଛି ଦେଖ। ଏବେ ଆମେ ଆମ ଗଛ ଆଉ ଜାମ୍ବ ଗଛ ଦେଖେଇବି।
ତ।
ଜାମ୍ବ ଭର୍ତ୍ତି ଯାଇଛି ଆଉ ବାଦାମ ଗଛ ଅଛି ଯେ ହେଇନାହିଁ ବାଦାମ ଗଛ। ବାଦାମ ଗଛ ଏଇଠି ଅଛି ଯେ ହେଇନି ବାଦାମ ଗଛ।
କି ଗଛ?
ବାଦାମ ଗଛ। ବାଦାମ ଗଛ ଆଉ ସେଇଠି ଜାମ୍ବ ଗଛ ଆଉ ହେଇଠି ଆଉ ଏଟା କି ଗଛ? ଏଟା ନିମ୍ ଗଛ।
ହୁଁ, କୋଉଟା, ଏଇଟା ତ?
ହଁ।
ହଁ।
ଆହୁରି ଏଇଠି ଆମ୍ବ ଗଛ ମଝିରେ। ଆଉ ସେଇଠି ସେ କଫି ହବ ନା, ସେ କଫି ଫଳ ହେଇଠି ହେଇନି ଏବେ ଯାଏ। ଆଉ ଅମୃତଭଣ୍ଡା ଗଛ ସେଇଠି, ଆଉ ତେନ୍ତୁଳି ଗଛ ସେଇଠି, ଆଉ ନଡ଼ିଆ ଗଛ ଦେଖ କେତେ ବଡ଼ ବଡ଼ ନଡ଼ିଆ ହେଲାଣି। ଚାଲ ଏବେ ଆମେ।
ଦିଶା, ଆସ ଆସ, ଧୀରେ ଧୀରେ ଆସ। ଚପଲ ପିନ୍ଧଛ ତ? ଚାଲ।
ଆଉ ଗୋଟେ ଫୁଲ ତମକୁ ଦେଖେଇବା ଭୁଲିଗଲି।
କି ଫୁଲ?
କି ଫୁଲ କୁହ ତ? ଏଇଟା କି ଫୁଲ ଦେଖ, ଏଇଟା କେମିତି ଫୁଲ ଦେଖ।
କି ଫୁଲ ସେଟା?
ନିଅ ଦେଖ।
ସେଟା କି ଫୁଲ ସେଟା? ତା ନାଁ କଣ?
ତା ନାଁ କଣ ଦେଖିବ? ଦେଖ କେମିତି ଫୁଲ ଗଛ। ଏବେ ଚାଲ, ଆମେ ଅଲଗା ଆଡ଼େ ଯିବା।
ହୁଁ, ଚାଲ।
ଏବେ ଦେଖ, ମହୁମାଛି ଏଇଠି ଥିଲା, ହେଲେ ପଳେଇ ଯାଇଛି ମହୁମାଛି। ଦେଖ, ମହୁମାଛି ଏଇଠି ଥିଲା, ମହୁ ବି ଥିଲା, ହେଲେ ସବୁ ମହୁମାଛି ପଳେଇଲେ। ଏବେ କଣ କରିବା? ହଁ? ଏବେ ଲେମ୍ବୁ ଗଛ ବି ଅଛି ଆମ ଘରେ। ମା, ଏତେ ବଡ଼ ବଡ଼ ଲେମ୍ବୁ ଗଛ, ମୁଁ ତମକୁ ତୋଳିକି ଦେଖେଇବି, ଆସିବ। ମେରିଗୋଲ୍ଡ ଗଛ।
ବଡ଼ମା, କଣ ଖୋଜୁଛ ବଡ଼ମା? କଲରା ହେଇଛି, ଆସ ଦେଖ।
କଲରା ଗଛ ଦେଖାଇ ଆସ, ଦେଖି ଆସ କଲରା ଗଛ।
ହଁ, ହୁଁ, ଇଆଡ଼େ ଦେଖ।
କଲରା ଗଛ।
କଣ ଖୋଜୁଛ କୁହ।
କଲରା ଖୋଜୁଛି।
ଆସ ଆସ।
ଦିଶା, ଆଇକୁ I I I ସହିତ କଲରା ଖୋଜା।
ଆସ ଆସ ଆସ।
ଚାଲ।
ଏବେ ଆଖୁ ଗଛ ଦେଖିବି, କେତେ ବଡ଼ ବଡ଼ ହେଲା। ଏଇଠି ଆଖୁ ଗଛ। ଏବେ ଦେଖ କୁକୁଡ଼ା ଭଳି କେମିତି କରୁଛି। ଏବେ ବଗେଇଲେ ପଡୁଛି। ଏଇଠି ଝିଙ୍ଗି ଦେଖି ଆସ। ଏ ବିଲେଇ ଝିଙ୍ଗି ଆସେ।
କାଇଁ?
ଏଇଠି ଝିଙ୍ଗି।
ଝିଙ୍ଗି ଆର ନା ଝିଙ୍ଗି କି?
ହଁ, ବିଲେଇ ଝିଙ୍ଗି। ଏ ବିଲେଇ ଝିଙ୍ଗି, ଆବେ ଚାବି ଦବ ମତେ, ଧର ଟିକେ ଧର, ବିଲେଇ ଝିଙ୍ଗିକୁ ଧରି।
ଏ ଝିଙ୍ଗି।
ଝିଙ୍ଗି ବାବା।
ଝିଙ୍ଗି ଧାଇଁ ଦେଲା।
ଆମ ସାନ ଝିଙ୍ଗି, ଆମ ସାନ ଆଇ ଦେଖ ପୁଅ।
ହଁ।
ଏଇଠି ସାନ। ଆସ ଏବେ ଲେମ୍ବୁ ଗଛ, ଏଇଠି ଦେଖ ଲେମ୍ବୁ ଗଛ। ମୁଁ ଏଇ ଉପରେ ଚଢ଼ିବି, ଲେମ୍ବୁ ଗଛ ଟିକେ ତୋଳିବି, ଲେମ୍ବୁ ପିଇବା।
ଏଇଠି କରମଙ୍ଗା ହେଇଯାଇଛି ଲେମ୍ବୁ ଗଛରେ କି?
ହଁ, କରମଙ୍ଗା। ଏଇଠି ଲେମ୍ବୁ ଗଛ, ଏଇଠି ଲେମ୍ବୁ ଅଛି, ଏଇଠି ଲେମ୍ବୁ ଅଛି। ଚାଲ ଏବେ ଯିବା ଆମେ ଅଲଗା ଆଡ଼େ। ଦେଖିଲ ତ କେତେ ଗୁଡ଼ିଏ ଗଛ ଅଛି ଆମ ଘରେ। ଆହୁରି ବିନ୍ସ ଗଛ ବି ଅଛି, ଦେଖିଆ। ଏଇଟା ବିନ୍ସ ଗଛ। ଆଉ ଦେଖ, ଗୋଟେ ହେଇଛି ବାଇଗଣ, ବାଇଗଣ ଗୋଟେ ହେଇଛି।
କାଇଁ?
ଏଇଠି ଗୋଟେ ବାଇଗଣ ହେଇଛି। ଆଉ ଏଇଠି ମେରିଗୋଲ୍ଡ ଆକା ହେଇଯାଇଛି। ଏ ବାପରେ!
ଝିଙ୍ଗି।
ପାଣ୍ଡା। ଦେଖି ଆସ, ମେରିଗୋଲ୍ଡ ଆକା ହେଇଛି। ଆଉ ଆମ ସାନ ଏଠି ମେରିଗୋଲ୍ଡ ଗୋଟେ ତୋଳିକି ଦେଖେଇବି। ମେରିଗୋଲ୍ଡ ତୋଳିବି। ଏଇଠି ମେରିଗୋଲ୍ଡ ମୁଁ ପିନ୍ଧିବି। ଚାଲ ଏବେ ଯିବା ଅଲଗା ଆଡ଼େ।
ଏଇଠି ଆଈ, ତମ ଆଈ କଣ ଖୋଜୁଛନ୍ତି କୁହ।
ଦେଖ, ବିନ୍ସ I.
ଖୁଡ଼ି?
ମର୍ଚି।
କଣ ମିଳିଲା ବାଡ଼ିରେ?
ବାଇଗଣ, କଞ୍ଚା ଲଙ୍କା।
ଆଉ ମରିଚ। ଚାଲ ଏବେ ଯିବା ଆମେ। ଏଇଠି କରଲା ହେଇଯାଇଛି କେତେ ବଡ଼ ବଡ଼ ଏଇଠି। ଚାଲ ଏବେ ଯିବା।
ଚାଲ।
ଚାଲ। ଦିଶା, କଣ ହଉଛୁ? ଦିଶା ମୋ ଛୋଟ ଭଉଣୀ। ଆଉ ଏଇଠି ଟମାଟୋ ଗଛ, ସେଇଠି ଦେଖ ଟମାଟୋ।
ଟମାଟୋ ହେଇନି।
ଟମାଟୋ ହେଇନି ଯେ ଟମାଟୋ ଗଛ ଅଛି। ଚାଲ। ତମେ କଣ ରୋଷେଇ କରୁଛ? ଓ, ଯାଉ କରୁଛ?
ମାଡ଼ିଆ ଯାଉ।
ଆମକୁ ଦେବ ସିନା, ଆମେ ପିଇବୁ। ଏବେ କି ତରକାରୀ କରିବ? ହଁ।
ଅମୃତଭଣ୍ଡା।
କୁମଡ଼ା।
କୁମୁଣ୍ଡା।
ଆଳୁ।
ଆଳୁ।
ଆଉ?
ଟମାଟୋ।
ହଁ, ଚାଲ ଏବେ କଣ ଦେଖେଇବ? ଦେଖ କେମିତି ଫୁଲ, ଦେଖି ଆସ। ଦେଖ କେମିତି ଫୁଲ। ମୁଁ ପକେଇବି ଆଉ ଧରିବି। ଆଇ, ଏଇ ଫୁଲ ଟିକେ ଦେଖ। କେତେ ବଢିଆ ହେଇଛି ଏଇ ଫୁଲ। ଦେଖ, ଆମ ଆଈ କେତେ ବଡ଼ ତାକୁ କାଢି ଦେଇଥିଲା, ଆମେ ଖାଇଲୁ। ମୁଁ ଖାଇବି କି?
ଖାଇପାରିବ କି ଏତେ ବଡ଼ ଆଖୁ?
ନାଇଁ, ଖାଇପାରିବି ନାହିଁ। ଆଉ ଗୋଟେ ଜିନିଷ, ଏଇଟା କି ଫୁଲ କୁହ? କି ଫୁଲ କହିବ ତ?
କି ଫୁଲ?
ଭିଡ଼ିଓରେ ଦେଖିକି କହିବ ସେଇଟା ହେଲା। ଏଇଟା କି ଫୁଲ ଛାଡ଼େ। ଆଉ ଫୁଲର ନାଁ ଯିଏ ଜାଣିଥିବ ସେ କମେଣ୍ଟ କରିବ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.